ଏଇ ପିଇସା ଫୋନ୍ କରିଥିଲେ ହେଲା ରାତିରେ, କହିଲେ କି ସେ ଘରେ ଏକା ଅଛନ୍ତି, ତମେ ଟିକେ ତାଙ୍କ ଘରକୁ ଯିବ, ତମକୁ ଟିକେ ଭଲ ଲାଗିବ, ତାଙ୍କୁ ଟିକେ ଭଲ ଲାଗିବ। ଏ ପାଖରେ ତ ଘର, ଆଉ ପରିସ୍ଥିତି ତ ଏମିତି ହେଲାଣି, ଆଉ ମୁଁ ତମକୁ ନେଇ କାଲି ସକାଳୁ ଛାଡ଼ି ଦେଇ ଆସିବି ଆଉ ହେଲା।
ବାପା, କ'ଣ ପାଇଁ କିରେ? ତତେ ଏଠି ଏକୁଟିଆ ଛାଡ଼ିକି ମୁଁ କେମିତି ଯିବି? ନା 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 ନା, ମୁଁ ଯାଇପାରିବିନି। ମୋତେ ବି ଏକୁଟିଆ, ତତେ ଏକୁଟିଆ ଛାଡ଼ିକି।
ନା ନା ନା, ଶୁଣ ଶୁଣ ଶୁଣ, ତମେ ବ୍ୟସ୍ତ ହୁଅନି, ତମେ ବସ, ମୁଁ ତମକୁ ନେଇ କାଲି ଛାଡ଼ିକି ଆସିଲି ହେଲା। ମୁଁ ଆସେ ଟିକେ ବାରିଆଡ଼ୁ।
ଏକୁଟିଆ ବ୍ୟବସ୍ଥା ତୁ କେମିତି କରିବୁ?
ମୁଁ ଚଳିବି ନା କହିଲି, ଆଉ ତମେ ବ୍ୟସ୍ତ ହୁଅନି ହେଲା, ମୁଁ ଚଳିବି। ତମେ ବସ, ମୁଁ ଟିକେ ଆସେ ବାରିଆଡ଼ୁ ହେଲା। ବାପା ଓଲ।
ପୁଅ, ଏଇଟା କେଉଁ ଜାଗା ପୁଅ? ତୁ ତ ମୋତେ କହିଥିଲୁ ପିଇସାଙ୍କ ଘରେ ଛାଡ଼ିବୁ ବୋଲି।
ଏଇଟା ଜରା ଆସନ ବାବା, ତମେ ଏଇଠି ରହିବା ଯୋଗ୍ୟ। ମୁଁ ତମ ଘରେ ରଖିପାରିବିନି କି ବୋଝ ମୁଣ୍ଡି ପାରିବିନି।
ହଉ ପୁଅ, ତୁ ଯା, ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ସବୁବେଳେ ଆରୋଗ୍ୟ ରହ ପୁଅ। ତୁ ଏଇ ନିଷ୍ପତ୍ତି କ'ଣ ପାଇଁ ନେଇଛୁ ମୁଁ ଜାଣିନି, ତୋ ନିଷ୍ପତ୍ତିକୁ ମୁଁ ଗ୍ରହଣ କରୁଛି। ତୁ ଯେତେବେଳେ ହାତକୁ ଦୁଇ ହାତ ହବୁ, ତୋର ଗୋଟେ ସନ୍ତାନ ହେବ ଆଗାମୀରେ, ସେ ସନ୍ତାନ କେବେ ତୋ ସହିତ ଆଗାମୀ ଦିନରେ ଏମିତି ନ କରୁ, ମୁଁ ତତେ ଆଶୀର୍ବାଦ କରୁଛି ପୁଅ। ତୁ ଯା, ତୁ ଯା ପୁଅ, ଭଗବାନ ତୋର ମଙ୍ଗଳ କରନ୍ତୁ ପୁଅ, ତୁ ଆରୋଗ୍ୟ ରହ, ଯା। ହେ ମହାପ୍ରଭୁ ଜଗନ୍ନାଥ, ଶେଷରେ ମୋତେ ଏଇ ଦିନ ଦେଖିବାର ଥିଲା। ଭାବିଥିଲି ମୁଁ ଗୋଟେ ଯୋଗ୍ୟ ସନ୍ତାନ ଜନ୍ମ କରିଛି, କିନ୍ତୁ ତା ନିଷ୍ପତ୍ତିକୁ ମୁଁ ଗ୍ରହଣ କରି ଆଜି ଏଇ ପରିସ୍ଥିତିରେ ପହଞ୍ଚିଛି। ପ୍ରଭୁ ଭଗବାନ ସବୁବେଳେ ତାର ମଙ୍ଗଳ କରନ୍ତୁ। ଏଇ କରୋନା ମହାମାରୀ ଆସି ପୁଅ ବାପର ରକ୍ତର ସମ୍ପର୍କକୁ ଛିନଭିନ କରିଦେଇଛି, ଛିନଭିନ କରିଦେଇଛି। ମୁଁ ଜାଣିପାରୁନି, ଆଜି ଏଇ ବୁଢ଼ା ବୟସରେ ମୋତେ ଏଇ ଦିନ ଦେଖିବାର ଥିଲା ପ୍ରଭୁ, ଏଇ ଦିନ ଦେଖିବାର ଥିଲା।
ବାପା, ହେ ମହାପ୍ରଭୁ ଜଗନ୍ନାଥ, କି ଲୀଳା ତମର! ଯୋଉ ବାପା ମତେ ଲାଳିଲା ପାଳିଲା, ଖାଇବାକୁ ଦେଇ ଆଜି ଏତେ ବଡ଼ କଲା, ଆଜି ମୁଁ ମୋ ଆର୍ଥିକ ଅଯୋଗ୍ୟତା ଯୋଗୁଁ ତାକୁ ନେଇ ଜରା ଆଶ୍ରମରେ ଛାଡ଼ି ଦେଇ ଆସିଲି। ମୁଁ ଜାଣିନି କି ମୁଁ ଠିକ୍ କରିଛି କି ଭୁଲ କରିଛି, କିନ୍ତୁ ମୁଁ ପଛେ ଖାଇବାକୁ ନ ପାଏ, ତମେ ସେ ଜରା ଆଶ୍ରମରେ ରହି ଦିନକୁ ଦି ଓଳି ଦି ମୁଠା ଖାଇବାକୁ ପାଅ, ଏହା ମୁଁ ପ୍ରାର୍ଥନା କରିବି ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ। ହେ ପ୍ରଭୁ, ମୋ ବାପାକୁ ଖୁସିରେ ରଖ, ଖୁସିରେ ରଖ। ଏଇ କରୋନା ମହାମାରୀ ଆସି ଆଜି ବାପ ପୁଅର ରକ୍ତର ସମ୍ପର୍କକୁ ଛିନଭିନ କରିଦେଇଛି। କଣ ଘଟି ଯାଉଛି ଦୁନିଆରେ ମହାପ୍ରଭୁ, କଣ ଘଟି ଯାଉଛି, କଣ ଘଟି ଯାଉଛି ବାବା?
ରହ ରେ ବାପା, ରହ, ଓହୋ, ରହ ରହ, ଓହୋ, ଓହ ଓହ। ବାବା, ଓଲା ଯିବା। ଓହୋ।
ବସିଲୁ? ଓଲା, ଓହ୍ଲେଇଲୁ? ଭାଇ, ଗୋଟେ ଚକୋଲେଟଟେ ଦେବେ। ହେଲା। ମତେ ନାଇଁ, ତୁ ଖା।
ହେ ପ୍ରଭୁ, ଆମେ ହଉଛୁ ଦିନ ମଜୁରିଆ। ଦିନକୁ ଦି ଓଳି କାମ କଲେ ଦି ମୁଠା ଖାଇବାକୁ ପାଇବୁ। ଆମେ ବାହାର ରାଜ୍ୟରେ ଯାଇ ଖଟୁଥିଲୁ। ଆଜି କରୋନା ଆମକୁ ଏଇ ପରିସ୍ଥିତି ଦେଖେଇଛି ପ୍ରଭୁ। ମୋ ପାଖରେ ଦାନାଟିଏ ନାହିଁ ଖାଇବାକୁ। ଆଜି ଯଦି ପରିସ୍ଥିତି ଭଲ ଥାନ୍ତା, ମୋ ବାପାକୁ ମୋ ପାଖରେ ରଖୁଥାନ୍ତି ପ୍ରଭୁ। ହେ ପ୍ରଭୁ, ତମ ପାଖରେ ଏତିକି ନିବେଦନ କରୁଛି, ଏ ପରିସ୍ଥିତିରୁ ମୁକ୍ତି କର ଆମକୁ, ମୁକ୍ତି କର ଆମକୁ ପ୍ରଭୁ, ମୁକ୍ତି ଦିଅ। ମୁଁ ପୁଣି ଥରେ ମୋ ବାପାକୁ ଫେରାଇ ଆଣିବାକୁ ଚାହୁଁଛି, ମୋ ପାଖରେ ରଖିବାକୁ ଚାହୁଁଛି, ଦିନକୁ ଦି ଓଳି ଭଲ ଖାଇବାକୁ ଦେବାକୁ ଚାହୁଁଛି ପ୍ରଭୁ। ଏ ରକ୍ତର ସମ୍ପର୍କକୁ ଯୋଡ଼ି ଦିଅ ପ୍ରଭୁ, ଏ ରକ୍ତର ସମ୍ପର୍କକୁ ଯୋଡ଼ି ଦିଅ ପ୍ରଭୁ, ଯୋଡ଼ି ଦିଅ ପ୍ରଭୁ, ଯୋଡ଼ି ଦିଅ।
Hello viewers, this is Anshuman here.
Hello viewers, this is Tarini here.
ଆଶା କରୁଛି ଆପଣମାନଙ୍କୁ ଆମର ସର୍ଟ ଫିଲ୍ମ ବହୁତ ଭଲ ଲାଗିଥିବ।
ରକ୍ତର ସମ୍ପର୍କ।
ଏକ୍ଜାକ୍ଟଲି, ରକ୍ତର ସମ୍ପର୍କ ହେଉଛି ଆମର ଟାଇଟଲ୍। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ମୁଁ ଏଇଟା ଆଶା କରୁଛି। ବେସିକାଲି ଏ ଭିଡ଼ିଓର ବନେଇବାର କାରଣ ହେଉଛି, ଆଜିକାଲିକା ଯୁଗରେ ବାପା ମାଆଙ୍କୁ ପିଲାମାନେ ନେଇକି ଜରା ଆଶ୍ରମରେ ଛାଡ଼ି ଦେଉଛନ୍ତି। କ'ଣ ପାଇଁ ଛାଡ଼ି ଦେଉଛନ୍ତି? ଏଇଥିପାଇଁ ଛାଡ଼ି ଦେଉଛନ୍ତି because ସେମାନେ ଭାବୁଛନ୍ତି ବାପା ମା ତାଙ୍କ ପାଇଁ ଗୋଟେ ବର୍ଡେନ୍।
ଗୋଟେ ଜନ୍ମ କଲା ବାପା ମା ତମ ପାଇଁ ବର୍ଡନ କେମିତି? ହାଉ? ତମକୁ ସେ ଜନ୍ମ କରୁଛନ୍ତି ପିଲାବେଳୁ ଛୋଟ, ତମେ ଏଡ଼ିକିଟେ ରହୁଛ, ତମେ ଏଡ଼େ ବଡ଼ କରୁଛନ୍ତି, ଆଉ ତମେ ତାକୁ ନେଇ ଜରା ଆଶ୍ରମରେ ଛାଡ଼ି ଦଉଛ। ଏଇଟା ହେଉଛି ମେନ୍ କନସେପ୍ଟ। ବଟ୍ ଆମ କନସେପ୍ଟଟା ଏଇଆ ଥିଲା, ଏଠି ପୁଅର ବେସିକାଲି କିଛି ମାନେ ପୁଅର ମାନେ କ'ଣ ମାନେ ନିସ୍ୱାର୍ଥପର, ବାସ୍।
ପୁଅ ଥିଲା ନିସ୍ୱାର୍ଥପର। ସିଏ ବାପାଠୁ କିଛି ସ୍ୱାର୍ଥ ହିଁ ଚାହୁଁନଥିଲା। ବାପା ସିଏ ତାର ବେରୋଜଗାରୀ, ତାର ରୋଜଗାର ଯେହେତୁ ହେଇପାରୁନଥିଲା, ସେ ସେଥିପାଇଁ ଏଇ ଷ୍ଟେପଟା ଏଇଥିପାଇଁ ନେଲା କି ମୋ ବାପା ପଛେ ସେଠି ଦିନକୁ ଦି ଓଳି ଖାଇବାକୁ ପାଉ, ମୁଁ ପଛେ ଏଠି ନ ଖାଇପାଏ, ସିଏ ସେଠି ଖାଇବାକୁ ପାଉ, ସିଏ ତା ସେଠି ଆରୋଗ୍ୟ ରହୁ। ତାର କନସେପ୍ଟ ଏଇଆ ଥିଲା। କିନ୍ତୁ
ବାପା ଭଲରେ ରହୁ, ସିଏ ନ ଖାଇଲେ ବି ଚଳିବ, କାରଣ ତା ବାପାକୁ ଫିଡିଂ ପାଇଁ ପଇସା ନଥିଲା।
କିନ୍ତୁ ଆଜିକାଲିକା ଯୁଗରେ, ଆଜିକାଲିକା ସୋସାଇଟିରେ ଯେତିକି ଆପଣମାନେ ଦେଖିବେ, ୟୁଥ୍ସ ମାନେ ବାପା ମାଆଙ୍କୁ ବର୍ଡନ ଭାବୁଛନ୍ତି। ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଜଣାଇବାକୁ ଚାହୁଁଛି କି ଆପଣମାନେ କେବେ ବି ଆପଣଙ୍କ ବାପା ମାଆଙ୍କୁ ବର୍ଡନ ଭାବନ୍ତୁନି। କାହିଁକି ସେମାନେ ତ କେବେ ଭାବି ନାହାନ୍ତି ଯେ ମୁଁ ଗୋଟେ ମୋ ଛୁଆ ଜନ୍ମ କରିଛି, ସିଏ ମୋ ପାଇଁ ବର୍ଡନ ବୋଲି, ତାଙ୍କ ପାଖରେ ପଇସା ଥାଉ ନଥାଉ। ଠିକ ଅଛି ତାରିଣୀ, ଆମେ ବେଶୀ ଟାଇମ୍ ନେବାନି।
ଅବଭିୟସଲି।
ତ ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ ଏମିତି।
ଏଇଟା ଆମ ଫାର୍ଷ୍ଟ ଭିଡ଼ିଓ।
ତ you must ଗୋଟେ ଜିନିଷ ମୁଣ୍ଡରେ ରଖ କି ଫର୍ଷ୍ଟ ଜିନିଷଟା ସବୁବେଳେ ପରଫେକ୍ଟ ହେଇନଥାଏ। ଆମେ ଏଇଟାକୁ ପରଫେକ୍ଟ କରିବାକୁ ଟ୍ରାଏ କରିଛୁ, ଯେତିକି ବି ଆମ ଦ୍ୱାରା ସମ୍ଭବ ହେଇଛି ଆମେ ସେତିକି ଆକ୍ଟିଂରେ ଦେଇଛୁ।
ଆଣ୍ଡ କିଛି ବି ଯଦି ଗ୍ଲିଚ୍ ଆସୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ କହିପାରିବେ, ଆମେ ଜରୁର ତାକୁ ରେକ୍ଟିଫାଇ କରିବାକୁ ଚେଷ୍ଟା କରିବୁ।
କହିପାରିବେ। ବାସ୍।
And don't forget to like our video, share our video.
And also don't forget to subscribe.
And don't
ରୁହ, ମୁଁ କହୁଛି, don't forget to subscribe.
And don't forget to subscribe our channel.
Subscribe, Subscribe.
That is The Off Creators.
The Off
Creators. ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।